ସୁନା ଦରରେ ନିଆଁ। 1.5 ଲକ୍ଷ ଟପିଲା ସୁନା ଦର। ରୂପା 3,34,000 ପାର। ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ। ସୁନା କିଣିବା ଏବେ ସ୍ୱପ୍ନ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ସାଧାରଣତଃ ଖାଉଟିଙ୍କ ପାଇଁ ଏବେ ସବୁଠୁ ବଡ଼ ଦୁଶ୍ଚିନ୍ତା। ଯେଉଁ ସୁନାକୁ ଆପଣ ସମ୍ପତ୍ତି ବୋଲି ଭାବୁଥିଲେ, ତାହା ଏବେ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସୁନା ଓ ରୁପା ଦର ଏବେ ଆକାଶ ଛୁଆଁ। 1.5 ଲକ୍ଷ ଟପିଲାଣି ସୁନା ଦର ଏବଂ ରୁପା ମଧ୍ୟ 3 ଲକ୍ଷରୁ ଅଧିକ ହୋଇସାରିଛି। ବିବାହ ଋତୁ ପୂର୍ବରୁ ଏହି ଦର ବୃଦ୍ଧି ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କଣ ରହିଛି ଆଜିର ଦର ଏବଂ କାହିଁକି ଏଭଳି ଭାବେ ବଢୁଛି ମହଙ୍ଗା ମାଡ଼, ଆସନ୍ତୁ କରିବା ଏହାର ଏକ ତଦନ୍ତ। ସବୁ ରେକର୍ଡ ଭାଙ୍ଗିଲା ସୁନା। ବଜାରରେ ଏବେ ସୁନା କିଣିବା ପୂର୍ବରୁ ଲୋକଙ୍କୁ 100 ଥର ଭାବିବାକୁ ପଡୁଛି। 24 କ୍ୟାରେଟ୍ ସୁନା ଦର ଏବେ 1,50,000 ଟଙ୍କା ଅତିକ୍ରମ କରିସାରିଥିବା ବେଳେ 22 କ୍ୟାରେଟ୍ ସୁନା ମଧ୍ୟ ପ୍ରାୟ 1.5 ଲକ୍ଷ ପାଖାପାଖି ପହଞ୍ଚିଛି। ସେହିପରି ରୁପା ଦର କଥା କହିଲେ ଏହା 3,34,000 ଟଙ୍କା ପାର କରିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ଏବଂ ମୁଦ୍ରାସ୍ଫୀତି ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୁପା ଦର ଏଭଳି ଭୟଙ୍କର ଭାବେ ବୃଦ୍ଧି ପାଉଛି। କେମିତି ହେବ ବାହାଘର? ସାମ୍ନାକୁ ବିବାହ ଋତୁ ଥିବାରୁ ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ। ଲୋକଙ୍କ କହିବା କଥା, ଯେଉଁ ହାରରେ ସୁନା ଦର ବଢୁଛି, ଏହାକୁ କିଣିବା ଏବେ ଅସମ୍ଭବ। ଗହଣା ଦୋକାନରେ ଭିଡ଼ କମିବାରେ ଲାଗିଛି। ନିବେଶକମାନେ ମଧ୍ୟ ଏବେ ସୁନା କିଣିବାକୁ ସାହସ କରିପାରୁନାହାନ୍ତି। ଏହି ମହଙ୍ଗା ମାଡ଼ ଏବେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସୁନା ଦରର ଏହି ଉଲ୍କା ପିଣ୍ଡ ପରି ବୃଦ୍ଧି କେବେ ଥମିବ, ତାହା କେହି କହିପାରୁନାହାନ୍ତି। ଆପଣଙ୍କୁ କଣ ଲାଗୁଛି, ଦର ଆହୁରି ବଢିବ ନା କମିବ? ଏହି ଦର ବୃଦ୍ଧି ଉପରେ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ସବୁଠୁ ସତ୍ୟ ଓ ନିର୍ଭୀକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।